ଜନସେବା କେନ୍ଦ୍ରରୁ ଡକାୟତି। ଦିନ ଦ୍ୱିପହରରେ ବନ୍ଧୁକ ଦେଖାଇ ଜନସେବା କେନ୍ଦ୍ରରୁ ଡକାୟତି। କଟକ ନେମାଳ ଥାନା ତରତ ଶାସନ ସହଜ ଜନସେବା କେନ୍ଦ୍ର ପରିସରରୁ ଆଜି ଅପରାହ୍ନ 2 ଘଟିକାରେ ତିନି ଜଣ ଯୁବକ ଇନକମ୍ ସାର୍ଟିଫିକେଟ୍ କରାଇଦେବା ବାହାନାରେ ଘର ଭିତରକୁ ଧସେଇ ପଶିଥିଲେ। ପରବର୍ତ୍ତୀ ସମୟରେ ବନ୍ଧୁକ ଓ ଭୁଜାଲି ଦେଖାଇ ଜନସେବା କେନ୍ଦ୍ର ଅଧିକାରୀ କ୍ଷୀରୋଦ ଦାସଙ୍କ ପତ୍ନୀଙ୍କ ହାତକୁ ବାନ୍ଧି ଦେଇ ଘର ଭିତରୁ ନଗଦ 3,20,000 ଟଙ୍କା ସହିତ ସୁନା ଗହଣା ଓ ତିନିଟି ମୋବାଇଲ ଡକାୟତି କରିଛନ୍ତି। ଖବର ପାଇ ନରେନ୍ଦ୍ରପୁର ଫାଣ୍ଡି ଓ ନେମାଳ ଥାନା ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଥିଲା ବେଳେ ବର୍ତ୍ତମାନ ସୁଦ୍ଧା ଡକାୟତମାନଙ୍କର ସନ୍ଧାନ ଜଣାପଡ଼ିନାହିଁ। ନିଶ୍ଚିନ୍ତ କୋଇଲିରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।